ଶିମିଳିପାଳ ଜଗିବ ପୋଲିସ। ଆଜିଠୁ ଶିମିଳିପାଳରେ ପୋଲିସ ପାଟ୍ରୋଲିଂ। 16ଟି ରେଞ୍ଜରେ 30 ପୋଲିସ କର୍ମଚାରୀ ପାଟ୍ରୋଲିଂ କରିବେ। ଆଗକୁ ଆଉ 3 ପ୍ଲାଟୁନ୍ ପୋଲିସ ପାଟ୍ରୋଲିଂ କରିବା ନେଇ ସୂଚନା ମିଳିଛି। 600 ଠିକା ବନ କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇବା ପରେ ବନ ବିଭାଗ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ପୋଲିସ ପାଟ୍ରୋଲିଂ ବଢ଼ାଇବା ନେଇ ମୟୂରଭଞ୍ଜ ଏସ୍ପିଙ୍କ ସହାୟତା ମାଗିଥିଲେ ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ।
ଆମର ପ୍ରୋଟେକ୍ସନ୍ ଆସିଷ୍ଟାଣ୍ଟସ୍ 600 ଲୋକ କାଲିଠୁ ଡ୍ୟୁଟିକୁ ଆସୁନାହାନ୍ତି ତାଙ୍କର ବିଭିନ୍ନ ଦାବି ଯୋଗୁଁ। ଆଉ ଆମର ଫରେଷ୍ଟ ଷ୍ଟାଫ୍ ବି ହେଡ଼କ୍ୱାର୍ଟର ହେଇକି ପ୍ରୋଟେକ୍ସନ୍ ଇସ୍ୟୁସ୍ରେ ସେମାନେ ବି ପ୍ରୋଟେକ୍ସନ୍ କରୁନଥିଲେ। ସେ ଇଏ ସ୍ଥିତି ଦେଖିକି ଆମେ ବର୍ତ୍ତମାନ ମୁଁ ଏସ୍ପିଙ୍କୁ ଅନୁରୋଧ କରିଥିଲି, ସାଙ୍ଗେ ସାଙ୍ଗେ ଆମର ଯଶୀପୁର ଆଉ ଉଦଲା ଆଉ ଖୁଣ୍ଟା ପୋଲିସ ଷ୍ଟେସନରୁ 30 ଜଣଙ୍କୁ ଆମେ ସାଙ୍ଗେ ସାଙ୍ଗେ ମର୍ଣ୍ଣିଂରେ ମୋବିଲାଇଜ୍ ହେଇଯାଇଛନ୍ତି। ସେମାନେ କ୍ରିଟିକାଲ ଏରିଆରେ ରହିବେ। ତାପରେ ଆମର ଆଗରୁ ବି ହେଇଥିଲା, ଆଉଥରେ ଗୋଟେ କମ୍ପାନୀ ପୋଲିସରେ 3ଟା ପ୍ଲାଟୁନ୍ ଆମକୁ ଦେବେ। ସେଟା ଡିପ୍ଲୟ ହେବାର ଥିଲା, ସେଟା ବି ଆମେ କଥା ହେଲୁ, ସେଟା ବି ଦିନେ ଦୁଇ ଦିନ ଭିତରେ ଆସିଯିବେ, ସେଟା ବି ତୟାର ଚାଲିଛି। ସବୁ ମିଶିକି ଆମେ ଏକ୍ସପେକ୍ଟ କରୁଛୁ ଏମାନେ 120, 130 ପୋଲିସଟା ବିଭିନ୍ନ ଜାଗାରେ ଆମେ ରଖିକି ପେଟ୍ରୋଲିଂ।
ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମର ବାରିପଦା ପ୍ରତିନିଧି ମାଣିକଲାଲ ପାଣି ଆମ ସହିତ ଯୋଡ଼ି ହୋଇଛନ୍ତି। ମାଣିକଲାଲ, ଶିମିଳିପାଳର ସୁରକ୍ଷା ପାଇଁ ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନିଆଯାଇଛି କି ପୋଲିସ ଜଗିବେ ଏବଂ ପାଟ୍ରୋଲିଂ କରାଯିବ, ଇଏ ପୁରା ବ୍ୟବସ୍ଥା କ'ଣ?
ଦେଖନ୍ତୁ, ଶିମିଳିପାଳ ପାଇଁ ଗୋଟେ ଏବେ ଚିନ୍ତାଜନକ ବିଷୟ ହେଇଛି। ଦୁଇ ଜଣ ଯେଉଁ ଫରେଷ୍ଟ ଗାର୍ଡ ଯେଉଁ ଶିକାରୀଙ୍କ ଗୁଳିରେ ଶହୀଦ ହେଲେ, ତାପରେ ଶିମିଳିପାଳ ସୁରକ୍ଷା ନେଇକି ସମଗ୍ର କେନ୍ଦ୍ର ସରକାରଙ୍କଠୁ ରାଜ୍ୟ ସରକାର ପର୍ଯ୍ୟନ୍ତ ଚିନ୍ତାର କାରଣ ପାଲଟିଛି। ଆଉ ୟାରି ଭିତରେ ଶିମିଳିପାଳରେ ଯେଉଁ ପ୍ରୋଟେକ୍ସନ ଆସିଷ୍ଟାଣ୍ଟ ମାନେ ଯେଉଁମାନେ କାମ କରୁଛନ୍ତି, ପାଖାପାଖି 600 ପ୍ରୋଟେକ୍ସନ ଆସିଷ୍ଟାଣ୍ଟ ଯେଉଁମାନେ ଠିକା କର୍ମଚାରୀ ସେମାନେ କାମ କରୁଛନ୍ତି, ସେଇମାନେ ହିଁ ଶିମିଳିପାଳର ଯେଉଁ ପେଟ୍ରୋଲିଂ ତାରି ଦେହରେ ସେମାନେ ସମ୍ପୃକ୍ତ ରୁହନ୍ତି, ସେଇ କାର୍ଯ୍ୟରେ ସମ୍ପୃକ୍ତ ରୁହନ୍ତି। ସେମାନଙ୍କର ସୁରକ୍ଷା, ସେମାନଙ୍କର ଯେଉଁ ଇନ୍ସୁରାନ୍ସ କଥା, ତାଙ୍କର ବିଭିନ୍ନ ପ୍ରକାର ଦାବି ନେଇକି ସେମାନେ ଗତକାଲି ଆନ୍ଦୋଳନ କରିଥିଲେ, ଶନିବାର ଦିନ ଆନ୍ଦୋଳନ କରିଥିଲେ ଏବଂ ଆଜିଠାରୁ ସେମାନେ କାର୍ଯ୍ୟରୁ ଓହରି ଯାଇଛନ୍ତି। ଯାହାଫଳରେ ଶିମିଳିପାଳ ଗୋଟେ ପ୍ରକାର ପୁରା ଫାଙ୍କା ହେଇଯାଇଛି, କର୍ମଚାରୀଙ୍କ ଫାଙ୍କା। ଆଉ ତା ପୂର୍ବରୁ ଶିମିଳିପାଳ ଯେଉଁ ବନ କର୍ମଚାରୀମାନେ ମଧ୍ୟ ଆନ୍ଦୋଳନରତ ରହିଛନ୍ତି, ସେମାନେ କାର୍ଯ୍ୟରେ ଯୋଗ ଦେଉଛନ୍ତି, କିନ୍ତୁ ସେମାନେ ଯେଉଁ ପେଟ୍ରୋଲିଂ କାର୍ଯ୍ୟରେ ଯୋଗ ଦେଉନାହାନ୍ତି। ଏହିପରି ପରିସ୍ଥିତିରେ ଶିମିଳିପାଳ ଯେଉଁ କ୍ଷେତ୍ର ନିର୍ଦ୍ଦେଶକ ସିଏ ମୟୂରଭଞ୍ଜ ଏସ୍ପିଙ୍କୁ ଲେଖିଥିଲେ ପୋଲିସର ସହାୟତା ପାଇଁ। ଆଉ ଏହାକୁ କାଳ ବିଳମ୍ବ ନ କରିକି ମୟୂରଭଞ୍ଜ ଏସ୍ପି ମଧ୍ୟ ସହାୟତାର ହାତ ବଢ଼େଇଥିଲେ ଏବଂ ନିର୍ଦ୍ଦେଶ ଦେଇଥିଲେ। ଆଜିଠାରୁ 30 ଜଣ ପୋଲିସ କର୍ମଚାରୀ ଶିମିଳିପାଳରେ ପେଟ୍ରୋଲିଂରେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଆଗକୁ କୁହାଯାଉଛି କି 3 ପ୍ଲାଟୁନ ମାନେ 130 ଜଣ ପାଖାପାଖି କର୍ମଚାରୀ, ପୋଲିସ କର୍ମଚାରୀ ଯେଉଁମାନେ କି ପେଟ୍ରୋଲିଂରେ ଶିମିଳିପାଳ ବନ ଅଧିକାରୀଙ୍କ ସହିତ, ରେଞ୍ଜରମାନଙ୍କ ସହିତ କାର୍ଯ୍ୟରେ ଯୋଗ ଦେବେ। ଶିମିଳିପାଳରେ 16ଟି ରେଞ୍ଜ ଅଛି। ଶିମିଳିପାଳ ଉତ୍ତର ପୂର୍ବ ଯେଉଁ 2ଟା ଡିଭିଜନ ଅଛି, 16ଟା ରେଞ୍ଜ ରହିଛି। ଏଇ 16 ରେଞ୍ଜ ଯେଉଁ ସବୁ ଉତ୍ତେଜନାପୂର୍ଣ୍ଣ, ଯେଉଁ ଉତ୍ତେଜନା ପ୍ରବଣ ଯେଉଁ ଇଲାକା ରହିଛି, ସେଇଠି ହିଁ ଏଇ ଯେଉଁ ପୋଲିସ କର୍ମଚାରୀ ମାନେ ସେମାନେ ରହିବେ ଏବଂ ପେଟ୍ରୋଲିଂ କରିବେ। ତାଙ୍କୁ ବିଭିନ୍ନ ସ୍ଥାନକୁ ଆଲର୍ଟ କରାଯିବ। ଯେଉଁମାନେ କି ବନ କର୍ମଚାରୀ ତାଙ୍କ ସହିତ ରହିକି ବିଭିନ୍ନ ସ୍ଥାନକୁ ଯେଉଁଠିକି ପେଟ୍ରୋଲିଂର ଯେଉଁଠି ଆବଶ୍ୟକ ପଡ଼ିବ ସେଠିକୁ ମଧ୍ୟ ଫୋର୍ସ ପଠାଯିବ। ଏହିପରି ବ୍ୟବସ୍ଥା କରାଯାଇଛି ବୋଲି କ୍ଷେତ୍ର ନିର୍ଦ୍ଦେଶକ ଆଜି ସୂଚନା ଦେଇଛନ୍ତି। କିନ୍ତୁ ୟାରି ଭିତରେ ଶିମିଳିପାଳ ଗୋଟେ ବୃହତ ଅଞ୍ଚଳ, ପୋଲିସ ମଧ୍ୟ ତ ପୋଲିସ ଯେଉଁ ମନ୍ତ୍ରୀଙ୍କର ଯେଉଁ ହତ୍ୟାକାଣ୍ଡ ପରେ ପୋଲିସର ମଧ୍ୟ ସୁରକ୍ଷା ଦୃଷ୍ଟିରୁ ପୋଲିସର ବନ୍ଧୁକ ମଧ୍ୟ ୱିଡ୍ର କରାଯାଇଛି। ତ ପୋଲିସ ବି କ'ଣ ନେଇକି ସରଞ୍ଜାମ ନେଇକି ସେମାନେ ଯେଉଁ ସୁରକ୍ଷାରେ ନିୟୋଜିତ ହେବେ? ସେମାନେ ଯେଉଁ ଘଞ୍ଚ ଜଙ୍ଗଲ, ଶିମିଳିପାଳ ବୃହତ 2750 ବର୍ଗ କିଲୋମିଟର ଏରିଆ ରହିଛି, ଚାରିପଟେ ଯେଉଁ ଛୋଟ ବଡ଼ ଗାଁ ରହିଛି, ସେଇ ଗାଁରୁ ସବୁ ଶିକାରୀମାନେ ଛକାପଞ୍ଜା ହୋଇକି ଶିକାର କରନ୍ତି ଜଙ୍ଗଲ ଭିତରେ। ପୋଲିସ ମଧ୍ୟ ୟା ପୂର୍ବରୁ ଏସବୁ
ମାଣିକଲାଲ, ଇଏ ପୋଲିସ ପାଟ୍ରୋଲିଂ କରିବେ, ଶିମିଳିପାଳର ସୁରକ୍ଷା ସହିତ ଶିକାରୀଙ୍କୁ ମଧ୍ୟ ଜଗିବେ ଏବଂ ବନ୍ୟଜନ୍ତୁଙ୍କୁ ଶିକାରୀଙ୍କ କବଳରୁ ରକ୍ଷା କରିବା ପାଇଁ ଇଏ କ୍ଷେତ୍ର ନିର୍ଦ୍ଦେଶକ ଇଏ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ସମୟରେ ଶିମିଳିପାଳର ସୁରକ୍ଷା ଦିଗରେ ଆଉ କ'ଣ କ'ଣ ପଦକ୍ଷେପ ନିଆଯାଉଛି ତା ଉପରେ ମଧ୍ୟ ନଜର ହେବ। ଧନ୍ୟବାଦ ମାଣିକଲାଲ ପାଣି, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।